ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁ ଷ୍ଟୁଡ଼ିଓ ଇସ୍ପାତ ଚ୍ୟାନେଲକୁ, ସ୍ୱାଗତ କରୁ ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ବହୁତ ଜଣ ପ୍ରାୟ ଟାଇମ୍ରେ ପଚାରୁଥିଲେ କି ଆପଣ ଯେବେଠୁ ସିରିଏଲ୍ କଲେ, ସେବେଠୁ ଆପଣ ଚ୍ୟାନେଲରେ କଣ୍ଟିନ୍ୟୁ ଅପଡ଼େଟ୍ ଦେଉନାହାନ୍ତି, ଖାଲି ସିରିଏଲ୍ର ଭିଡ଼ିଓ ଆସୁଛି, ଇନଫର୍ମେସନ୍ ଯେମିତି ଆସୁଥିଲା ସେମିତି ଭିଡ଼ିଓ ଆସୁନାହିଁ। ଆପଣ ଜାଣି ଖୁସି ହେବେ କି ଏବେଠାରୁ କଣ୍ଟିନ୍ୟୁ ଯେମିତି ଭିଡ଼ିଓ ଆସୁଥିଲା ସେମିତି ଭିଡ଼ିଓ ହେବ। ବହୁତ ଜଣ ପଚାରୁଥିଲେ କି ଆପଣ ସିରିଏଲ୍ ଛାଡ଼ି ଦେଇଛନ୍ତି। ଆଜ୍ଞା ହଁ, ସିରିଏଲ୍ ମୁଁ ଛାଡ଼ିଛି, କାହିଁକିନା ମୋ ଦେହ ଖରାପ ଥିଲା। ପାଖାପାଖି ଦେଢ଼ ମାସ ହେଲାଣି ମୋ ଦେହ ଖରାପ ଥିଲା। ଏବେ ମୁଁ ପାଖାପାଖି ଠିକ୍ ହେଇଗଲିଣି, ଫିର୍ ବି ଧୀରେ ଧୀରେ ଆହୁରି ଠିକ୍ ହେଇଯିବି। ବଟ୍ ଆପଣମାନେ ଖୁସି ହେବେ ଜାଣିକି କି ଆମେ ଯେମିତି ଆଗରୁ କନେକ୍ଟେଡ଼ ଥିଲେ, କଣ୍ଟିନ୍ୟୁ କଥା ହେଉଥିଲେ, ବହୁତ ସାରା କାମ ମିଶିକି କରୁଥିଲେ, ସେ ସିନେମା ହଉ, ସିରିଏଲ୍ ହଉ, ମ୍ୟୁଜିକ୍ ଭିଡ଼ିଓ, ସର୍ଟ ଫିଲ୍ମ, ଯାତ୍ରା, ଡ୍ରାମା, ଯାହା ଯାହା କାମ ଆସୁଥିଲା ଆମେ ମିଶିକି କରୁଥିଲେ, ବହୁତ ସାରା ଇନଫର୍ମେସନ୍ ସେୟାର ହେଉଥିଲା। ଇଏ ସବୁ କଣ୍ଟିନ୍ୟୁ ସେଇଭଳି ଢଙ୍ଗରେ ଚାଲିବ। ଚାଲନ୍ତୁ ଆରମ୍ଭ କରିବା ଆଉ ଥରେ, କାହିଁକିନା ମୋତେ ବହୁତ ଖୁସି ଲାଗେ ଯେତେବେଳେ ଆପଣମାନେ କାମ କରନ୍ତି। ଠିକ୍ ଅଛି, ମୁଁ କାମ କରୁଥିଲି ଯାଇକି 6-7 ବର୍ଷ ପରେ ଯାଇ କାମ କଲି। ଠିକ୍ ଅଛି, ଶିଖିଲି ବହୁତ ଜିନିଷ, ଜାଣିଲି ବହୁତ ଜିନିଷ। ସେଠି ଯେଉଁମାନେ ଥିଲେ ମୋତେ ବହୁତ ସପୋର୍ଟ କରୁଥିଲେ। ବହୁତ ଭଲ ପରିବେଶରେ ମୁଁ କାମ କଲି, ବହୁତ ଜିନିଷ ଶିଖିଲି। ଡାଇରେକ୍ଟର ସାର୍, ଆସିଷ୍ଟାଣ୍ଟ ସାର୍ ମାନେ, କୋ ଆର୍ଟିଷ୍ଟ ମାନେ ବହୁତ ବଢ଼ିଆ କଥା ମୋତେ ଶିଖେଇଲେ। ବହୁତ କଥା ମୁଁ ଜାଣିଲି ସ୍କ୍ରିନ୍ ବିଷୟରେ। ସେ ଏକ୍ସପିରିଏନ୍ସ ମୋର ସବୁଦିନ ପାଇଁ ମନେ ରହିବ। ଆଗକୁ କ'ଣ କାମ କରିବି କ'ଣ ନାହିଁ ସେ ତ ପର କଥା, ବଟ୍ ଏବେ ଆମେ ଏବେଠାରୁ, ଆଜିଠାରୁ, ଏବେଠାରୁ ଆମେ ଯେମିତି କାମ କରୁଥିଲେ, ଯେମିତି ଇନଫର୍ମେସନ୍ ସବୁ ସେମିତି ଢଙ୍ଗର ହେବ। ଯେମିତି ଆଜି ଏ ଭିଡ଼ିଓ କ'ଣ ପାଇଁ ପଡ଼ିଛି? କାହିଁକିନା ଆଜି ଗୋଟେ କାମ ଅଛି, ଅଲ୍ ଏଜ୍ ଗ୍ରୁପ୍ର କାମ, ସମସ୍ତେ କାମ କରିପାରିବେ। All age group, all age group, ଛୋଟ କତୁରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କାମ ଅଛି। ଓଟିଭିର କାମ, ଷ୍ଟୁଡ଼ିଓ ସ୍ଫିୟରର ଅନଲାଇନ୍ ଯାହା କ୍ଲାସେସ୍ ହେଉଥାଏ, ସେଥିରେ ଯେଉଁମାନେ ଥାଆନ୍ତି, ତା ସହିତ ମୋର ଯେଉଁ କଣ୍ଟାକ୍ଟ ଅଛି, ମୋର ଯେଉଁ ନେଟୱାର୍କ ଅଛି, ଯେଉଁମାନଙ୍କୁ ମୁଁ ଜାଣିଛି ସେମାନେ କାମ କରିପାରିବେ, ସେ ସିନେମା ହଉ, ସିରିଏଲ୍ ହଉ, ଯାହା ଯାହା କାମ ମୁଁ ତାଙ୍କୁ ପଠେଇଛି, ସେମାନେ ପ୍ରୁଭ୍ କରିକି ଦେଖେଇଛନ୍ତି। ତ ସେମାନଙ୍କ ପ୍ରୋଫାଇଲ୍ ମୋ ପାଖରେ ଅଛି, ତାଙ୍କୁ ମୁଁ ଅଲଗା ଅଲଗା ପ୍ରଡକ୍ସନକୁ ପଠାଏ ବା ଓଟିଭିର ପର୍ଟିକୁଲାର ଯେଉଁ କାମ, ଦୁଇ ତିନିଟା କାମ ତାଙ୍କର କଣ୍ଟିନ୍ୟୁ ଚାଲୁଛି, ସେ କାମରେ ଯାଇକି ସେମାନେ କଣ୍ଟିନ୍ୟୁ କରନ୍ତି। ତା ଦ୍ୱାରା ସେମାନଙ୍କର ଏକ୍ସପିରିଏନ୍ସ ବଢ଼େ। କାହିଁକିନା କ୍ୟାମେରା କାମ ଭଲସେ କରିବା ପାଇଁ ହେଲେ ମୁଁ ବହୁତ ସାରା କାମ କରିବାକୁ ହେବ। ମୁଁ ଖାଲି ଗୋଟେ ଦୁଇଟା କାମ କଲେ ସେମିତି ହେବନି କି ମୁଁ ଦେଖିଦେବି, ଶିଖିଦେବି। ଠିକ୍ ଅଛି, ମୁଁ ଦେଖିବି, ଶିଖିବି, ନାଟକ କରିବି, ବଟ୍ ଭଲ ଭାବରେ ଏ କ୍ରାଫ୍ଟକୁ ଜାଣିବା ପାଇଁ ମୋତେ ଡେ ବାଇ ଡେ କଣ୍ଟିନ୍ୟୁ କାମ କରିବାର ଅଛି। ଜାଣିବାକୁ ହେବ ଡାଇରେକ୍ଟର କ'ଣ କହୁଛନ୍ତି, ଆସିଷ୍ଟାଣ୍ଟ କ'ଣ କହୁଛନ୍ତି, କଷ୍ଟ୍ୟୁମ୍ ନେଉଛି, ମେକଅପ୍ ନେଉଛି, କୋ ଆର୍ଟିଷ୍ଟ ସହିତ କେମିତି ପରଫର୍ମ କରୁଛି, ଏ ସବୁ କଥା ମୋତେ ଜାଣିବାକୁ ହେବ। ଲାଇଟ୍, କ୍ୟାମେରା, ଆକ୍ସନ୍ ସବୁ କଥା ମୋତେ ଭଲ ଭାବରେ ଜାଣିବାକୁ ହେବ। ତା ସହିତ ମୋତେ କେମିତି କାମ କରିବାକୁ ହେବ, ଇଏ ଧୀରେ ଧୀରେ ସେତେବେଳେ ଜାଣିବି ଯେତେବେଳେ ମୁଁ day by day continue camera କାମ କରିବି। ସେଇଥିପାଇଁ ଆମ ସମସ୍ତ ପିଲାମାନଙ୍କୁ, ଆମ ଅନଲାଇନ୍ର ପିଲା, ତା ସହିତ ଆମ ଅଫଲାଇନ୍ର ଯେଉଁମାନେ ଅଛନ୍ତି ସେମାନଙ୍କୁ, ଅଫଲାଇନ୍ ମାନେ ନାଟକ ଆମର ଯାହା ଯାହା ହେଉଛି, ସମସ୍ତଙ୍କୁ ମୁଁ ଅଲଗା ଅଲଗା ପ୍ରଡକ୍ସନକୁ ପଠାଏ। ତା ସହିତ ମ୍ୟାକ୍ସିମମ୍ ଓଟିଭିର କାମକୁ ପଠାଏ, କାହିଁକିନା ଓଟିଭିର ଯେଉଁ ଯେଉଁ କାମ ହେଉଥାଏ ତା ସହିତ ମୁଁ ଡାଇରେକ୍ଟ କନେକ୍ଟେଡ଼। ତ ସେଇଥିପାଇଁ ମ୍ୟାକ୍ସିମମ୍ ଆମ ପିଲାମାନଙ୍କୁ ପଠାଯାଏ। ଆପଣମାନେ ଦେଖିଥିବେ, ଜାଣିଥିବେ। ତ ସେଇଭଳି ତାଙ୍କର ଯେଉଁ ଦୁଇଟା ଶୋ ହେଉଛି, ସେ ସମ୍ପର୍କର ମାଇଜେଲ ହଉ, ଆତ୍ମା ପରମାତ୍ମା ହଉ ବା ତାଙ୍କର ଯେଉଁ ଆର୍ଟ କାମ ହେଉଛି, ତ ତା ପାଇଁ ମଲ୍ଟିପଲ୍ ଆର୍ଟିଷ୍ଟ ଦରକାର, ଅଲ୍ ଏଜ୍ ଗ୍ରୁପ୍ର ଲିଡ୍ ଦରକାର, ହିରୋ ହିରୋଇନ୍, ତାଙ୍କର ସବୁଥର ଅଲଗା ଅଲଗା ଷ୍ଟୋରି, ଅଲଗା ଅଲଗା କାହାଣୀ ଆପଣମାନେ ଦେଖୁଥିବେ, ଜାଣିଥିବେ। ତ ସେଇଭଳି ତାଙ୍କର କଣ୍ଟିନ୍ୟୁ ସୁଟ୍ ହେଉଛି, ସପ୍ତାହରେ 4 ଦିନ ସୁଟ୍ ହେଉଛି। ତ ଆର୍ଟିଷ୍ଟ ଦରକାର, ମଲ୍ଟିପଲ୍ ଆର୍ଟିଷ୍ଟ ଦରକାର। ଆମ ପିଲା ଯେଉଁମାନେ ଅଛନ୍ତି ତ କାମ କରିବେ, ତା ସହିତ ବାହାରେ ଯେଉଁମାନେ ଅଛନ୍ତି, କାମ ଜାଣିଛନ୍ତି, ଡାଇଲଗ୍ କହିପାରିବେ, ବୁଝିପାରିବେ, ଲମ୍ବା ଡାଇଲଗ୍ ଅଛି, ବୁଝିକି କହିପାରିବେ, ଡେଫିନେଟଲି welcome. ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ନମ୍ବର ଦେଇଛି। ତାଙ୍କୁ ଆପଣଙ୍କର current video, current acting video, recent, ଏବେ ରିସେଣ୍ଟ ମାନେ ଭିଡ଼ିଓ ଦେଖିଲା ମାତ୍ରେ ଆପଣଙ୍କର ଗୋଟେ ଆକ୍ଟିଂ ଭିଡ଼ିଓ 2 ମିନିଟ୍ର, 3 ମିନିଟ୍ର ପରଫର୍ମାନ୍ସ ରେକର୍ଡ଼ କରିବେ, ତାଙ୍କୁ ସେ ଯେଉଁ ନମ୍ବରରେ ପଠାଇବେ। ତା ସହିତ ଆପଣ ଗୋଟେ ଇଣ୍ଟ୍ରୋ ଭିଡ଼ିଓ କରିକି ପଠାଇବେ କି ଆପଣ କିଏ, ଆପଣ କ'ଣ କ'ଣ କାମ କରିଛନ୍ତି, କେଉଁଠୁ କାମ ଶିଖୁଥିଲେ, କ'ଣ ଏକ୍ସପିରିଏନ୍ସ ଅଛି, ଆପଣଙ୍କ ଘର କେଉଁଠି, ଡିଟେଲ୍ସ ଆପଣଙ୍କ ବିଷୟରେ, ଟ୍ରେନିଂ କେଉଁଠୁ, କ'ଣ କ'ଣ ଆଗରୁ କାମ, କ'ଣ ଏକ୍ସପିରିଏନ୍ସ, ସେ ବିଷୟରେ ଟିକେ କହିକି ନିଜର ଇଣ୍ଟ୍ରୋ ଭିଡ଼ିଓ ଆଉ ଗୋଟେ କରେଣ୍ଟ ଆକ୍ଟିଂ ପରଫର୍ମାନ୍ସ ଭିଡ଼ିଓ କରିକି ପଠାଇବେ। ତା ଦ୍ୱାରା ସେ ଜାଣିପାରିବେ ଆପଣ କ'ଣ କରିପାରିବେ ନାହିଁ। ସେ ଦେଖିପାରିବେ ଆପଣଙ୍କ ଲୁକ୍, ଆପଣଙ୍କର କଥାବାର୍ତ୍ତା, ୱେ ଅଫ୍ ଟକିଂ, କଥା କହିବାର ଶୈଳୀ। ଯେତେବେଳେ ସେମାନେ ଜାଣିବେ, ତାଙ୍କର ଯେଉଁ କ୍ୟାରେକ୍ଟର ଅଛି ସେଇ ହିସାବରେ ଆପଣଙ୍କୁ ସିଲେକ୍ଟ କରିବେ ଆଉ ଡାକିବେ ମଧ୍ୟ। ଆଉ କମ୍ପଲସରି ମୁଁ ସମସ୍ତଙ୍କୁ ଏ କଥା କହୁଛି, ଯେଉଁମାନେ ଷ୍ଟୁଡ଼ିଓ ଥ୍ରୋରେ ଯାହା ଯାହା କାମ କରିଛନ୍ତି, ଆପଣମାନେ ନିଜର ଭିଡ଼ିଓ କରିକି ମୋତେ ପଠାନ୍ତୁ। ମୁଁ ଏଇ ଜାଗାରେ କାମ କଲି, ଏଇ କାମ କଲି। ତା ସହିତ ମୁଁ ଜାଣିପାରିବି ଆଜ୍ଞା ଆପଣ କିଏ, କ'ଣ କାମ କରିଛନ୍ତି, କେଉଁଠି କାମ କଲେ। ତ ଆପଣଙ୍କ ଡିଟେଲ୍ସ ମୋ ପାଖରେ ସେଭ୍ ରହିବ। ତା ଦ୍ୱାରା ଆପଣ ମଲ୍ଟିପୁଲ୍ ଆଗକୁ ଆହୁରି ବହୁତ ସାରା କାମ କରିପାରିବେ। ସେଇଥିପାଇଁ ମୁଁ ସମସ୍ତଙ୍କୁ କହେ, ଷ୍ଟୁଡ଼ିଓ ଥ୍ରୋରେ ଆପଣ ଯେଉଁଠି ଯେଉଁଠି କାମ କଲେ, ସେ ଯାତ୍ରାକୁ ଯାଉଛନ୍ତି, ସିନେମାକୁ ଯାଉଛନ୍ତି, ସିରିଏଲକୁ ଯାଉଛନ୍ତି, ମ୍ୟୁଜିକ୍ ଭିଡ଼ିଓ, ସର୍ଟ ଫିଲ୍ମ ବା ଯାହା କାମ କରୁଛନ୍ତି, ବା ଷ୍ଟେଜ୍ ଶୋ କରୁଛନ୍ତି ବା ଷ୍ଟ୍ରିଟ୍ ପ୍ଲେ କରୁଛନ୍ତି, ଆପଣଙ୍କର କାମ ସରିଲା ପରେ ଆପଣଙ୍କର ଏକ୍ସପିରିଏନ୍ସ ଭିଡ଼ିଓ ବନାନ୍ତୁ ଗୋଟେ 2 ମିନିଟ୍, 3 ମିନିଟ୍ର। ଆପଣ କିଏ, କ'ଣ କରୁଛନ୍ତି, କ'ଣ କାମ କଲେ, ଷ୍ଟୁଡ଼ିଓ ଆପଣଙ୍କୁ ସତରେ ହେଲ୍ପ କଲା କି, ତ ଯାହା ଯାହା ଆପଣଙ୍କ ପର୍ସନାଲ ଯାହା ଆପଣଙ୍କୁ ଲାଗୁଛି, ଆପଣ ମୋତେ ଭିଡ଼ିଓ କରିକି ପଠାନ୍ତୁ। ତା ଦ୍ୱାରା ମୁଁ ଜାଣିପାରିବି, ଭିଡ଼ିଓ ବି ସେୟାର କରିବି।
ତା ଦ୍ୱାରା ସମସ୍ତେ ଜାଣିପାରିବେ କି ଆକ୍ଚୁଆଲି ଷ୍ଟୁଡ଼ିଓ ଏସ୍ପିଆର୍ କ'ଣ କାମ ହେଉଛି, ଆଗରୁ କ'ଣ ହେଉଥିଲା, ବା ପିଲାମାନେ ସତରେ, ଖାଲି ପିଲାମାନେ ତ କହିପାରିବେନି, ବହୁତ ସିନିୟର ଲୋକମାନେ ଅଛନ୍ତି, ବହୁତ ଜଣ ଛୋଟ 7-8 ବର୍ଷରୁ ମ୍ୟାକ୍ସିମମ୍ 62-63 ବର୍ଷ ପର୍ଯ୍ୟନ୍ତ ବି ଅଛନ୍ତି ସିନିୟର ଲୋକ, ଯେଉଁମାନେ ଷ୍ଟୁଡ଼ିଓ ଥ୍ରୋରେ କ୍ଲାସ୍ ବି କରନ୍ତି। ସେମାନେ ଅଲଗା ଅଲଗା ଜାଗା ପ୍ରଡକ୍ସନକୁ ଯାଇକି କାମ କରନ୍ତି। ତ ଡେଫିନେଟଲି ଇଏ ଯେଉଁ ଓଟିଭି କାମ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ତାଙ୍କ ନମ୍ବର ମୁଁ କହିଲି, ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଯଦି ଆପଣ ସିଲେକ୍ଟ ହେବେ, ଡେଫିନେଟଲି ସେ ଡାକିବେ। All age group, male female both, ପୁଅ ଝିଅ ଉଭୟ ଦରକାର। ଡେଫିନେଟଲି ତାଙ୍କୁ କଣ୍ଟାକ୍ଟ କରିବେ, କହିବେ ଷ୍ଟୁଡ଼ିଓ ଏସ୍ପିଆର୍ ମୁଁ ଡିଟେଲ୍ସ ପାଇଲି କାମ ପାଇଁ। ଆଉ ଯଦି ଆପଣ କାମ ପାଇଲେ, ମୁଁ କହୁନି ଆପଣ ମୋତେ କ'ଣ ଦେଇଦେବେ କ'ଣ ନାହିଁ, ସେ କଥା ମୁଁ କହୁନି, ଆପଣଙ୍କର କଣ୍ଟିନ୍ୟୁ କେମିତି କାମ କରିବେ ସେଇ ଦାୟିତ୍ୱ ମୋର। ତ ସେଇଥିପାଇଁ ଆପଣଙ୍କ ଡିଟେଲ୍ସ ମୋ ପାଖରେ ଥିବା ଦରକାର, ଆପଣଙ୍କ ପ୍ରୋଫାଇଲ୍ ମୋ ପାଖରେ ଥିବା ଦରକାର। ତ ସେଇଥିପାଇଁ ଆପଣ ଗୋଟେ ଏକ୍ସପିରିଏନ୍ସ ଭିଡ଼ିଓ ମୋତେ ସେୟାର କରିବେ, 2 ମିନିଟ୍ ହଉ, 3 ମିନିଟ୍ ହଉ। ତା ସହିତ ଆଗକୁ ଆହୁରି ଯାହା ଯାହା କାମ ଆସିବ, ଡେଫିନେଟଲି ମୁଁ ଆପଣଙ୍କ ସହିତ ସେୟାର କରିବି। ଏପର୍ଯ୍ୟନ୍ତ ଯଦି ଏଇ ଚ୍ୟାନେଲ୍ ଷ୍ଟୁଡ଼ିଓ ଏସ୍ପିଆର୍ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଡେଫିନେଟଲି ଆପଣ ଆଖପାଖରେ, ଆପଣଙ୍କର ଆଖପାଖରେ ଯିଏ ଚିହ୍ନା ପରିଚୟ ଅଛନ୍ତି, ଯିଏ ଚାହୁଁଛନ୍ତି ଅଭିନୟ କ୍ଷେତ୍ରକୁ ଆସିବା ପାଇଁ, କାମ କରିବା ପାଇଁ, କାମ ଶିଖିବା ପାଇଁ, ଡେଫିନେଟଲି ଷ୍ଟୁଡ଼ିଓ ଏସ୍ପିଆର୍ ଡିଟେଲ୍ସ ତାଙ୍କୁ ଦିଅନ୍ତୁ। ଆମ ସହିତ ଯୋଡ଼ି ହେବା ପାଇଁ ବା ଅନଲାଇନ୍ କ୍ଲାସ୍ କଣ୍ଟିନ୍ୟୁ କରିବା ପାଇଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ କ୍ଲାସ୍ର ଲିଙ୍କ୍ ଅଛି, ତା ସହିତ ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରିପାରିବେ। ଆପଣଙ୍କୁ କ୍ଲାସ୍ ବିଷୟରେ ଡିଟେଲ୍ସ ଦିଆହେବ, ଆପଣ ଜାଣିବେ କି କ'ଣ କ'ଣ ହେଉଛି, କେମିତି କ'ଣ କ୍ଲାସ୍ କରିବେ, ଜାଣିକି ଜଏନ୍ କରିବେ, କଣ୍ଟିନ୍ୟୁ କ୍ଲାସ୍ କରିବେ, ତା ସହିତ ଯାଇକି କାମ କରିପାରିବେ। ତା ସହିତ ସବୁଠାରୁ ବଡ଼ କଥା ହେଉଛି, ଆମର ଯେଉଁ ପିଲାମାନେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିବା ଭିତରେ, କ୍ଲାସ୍ କଣ୍ଟିନ୍ୟୁ ଚାଲିଛି, ତା ଭିତରେ ବି ସେମାନଙ୍କୁ ଅଲଗା ଅଲଗା ପ୍ରଡକ୍ସନକୁ ପଠାହେଉଛି, ଯାଇକି ସେମାନେ କଣ୍ଟିନ୍ୟୁ କାମ କରୁଛନ୍ତି। ଅନଲାଇନ୍ ତ ବେସିକ୍ ଟ୍ରେନିଂ କଲେ, ସେମାନେ ଯାହା ଯାହା କାମ ଦିଆହେଲା ସେମାନେ ପ୍ରାକ୍ଟିସ୍ କଲେ, ତାର ଭିଡ଼ିଓ କରିକି ପଠେଇଲେ। ତା ସହିତ ସେମାନେ ଯେତେବେଳେ କାମ ଜାଣିଲେ, କାମ କରିପାରିବେ, ଯୋଗ୍ୟ ହେଲେ କାମ ପାଇଁ, ତାଙ୍କୁ ଅଲଗା ଅଲଗା ପ୍ରଡକ୍ସନକୁ ପଠାଯାଏ। ଯେମିତିକି ଓଟିଭି, ତା ସହିତ ଅର୍ଗସରେ ବି ଆଗକୁ କାମ ଆସୁଛି, ତା ସହିତ ମଲ୍ଟିପୁଲ୍ କାମ ଆସେ। ଯଦି ସେମାନେ କାମ କରିପାରିବେ, କରିପାରୁଥିବେ, କରିବା ପାଇଁ ଯୋଗ୍ୟ ହେଇଥିବେ, ସେମାନଙ୍କୁ ଅଲଗା ଅଲଗା ପ୍ରଡକ୍ସନକୁ ପଠାଯାଏ ତାଙ୍କର ପ୍ରାକ୍ଟିକାଲ ପାଇଁ। ସେମାନେ ସେଠି ଯାଇ କାମ କରନ୍ତି, ତା ସହିତ ଟିଭିରେ ସିନେମାରେ ବାହାରନ୍ତି, ତା ସହିତ କାମ ଶିଖନ୍ତି। ତ ଆମର ପ୍ରାକ୍ଟିକାଲଟା ଆକ୍ଚୁଆଲି ଅନ୍ ଫିଲ୍ଡରେ ହିଁ ହେଉଥାଏ। ଆମର ସେମିତି ନୁହଁ କି ଘରେ କେଉଁ ରୁମ୍ରେ ଏଇଠି ପ୍ରାକ୍ଟିକାଲ ହେଇଯିବ, ଆପଣ ଜାଣିଦେଲେ, ଏଇଠି ସୁଟ୍ ହେଇଗଲା। ବଟ୍ ଯେମିତି ସିଷ୍ଟମେଟିକାଲି, ଯେମିତି ପ୍ରଫେସନାଲି ଯେମିତି ସୁଟ୍ ହୁଏ, ତାଙ୍କୁ ସେଇ ଜାଗାକୁ ପଠାଯାଏ। ସେମାନେ ସେଠି କାମ କରନ୍ତି, କାମ ଶିଖନ୍ତି। ଗୋଟେ ପରେ ଗୋଟେ ଯାହା କାମ ଆସେ ତାଙ୍କୁ ଡକାଯାଏ, କାମ କରନ୍ତି। ବଟ୍ ଅନଲାଇନ୍ କ୍ଲାସ୍ ଏମିତି ଚାଲୁଥାଏ। ତା ସହିତ ଯଦି ସେ ପିଲାମାନେ କାମ ଭଲ ଭାବରେ କଲେ, ତାଙ୍କୁ ଆହୁରି ବହୁତ ସାରା ପେଡ୍ କାମ ପାଇଁ ବି ଡକାଯାଏ। ପେଡ୍ କାମ ମାନେ ଧରକ ଇଏ ନୂଆ ଗଲେ, ୟାଙ୍କୁ ତ ଷ୍ଟାର୍ଟିଂରୁ ନୂଆ, କିଏ ପେମେଣ୍ଟ କରିବେନି। ଇଏ କାମ ଶିଖିବା ପାଇଁ ଯାଉଛନ୍ତି। ଯେତେବେଳେ କାମ ଶିଖିଯିବେ, ଯେତେବେଳେ କାମ ୟାଙ୍କ କଣ୍ଟ୍ରୋଲରେ ଆସିବ କି ଏମାନେ କାମ କରିପାରିବେ, ଗୋଟେ ଦୁଇଟା ପାଞ୍ଚଟା ଏପିସୋଡ଼ ଗଲା ପରେ ଯେତେବେଳେ କାମ ଜାଣିପାରିବେ, ସିଏ ମାପ ପାଇଯିବେ କାମର, ତ ତାଙ୍କୁ କାମ ପାଇଁ ଡକାଯିବ ଆଉ ପେମେଣ୍ଟ ବି ଦିଆଯିବ ଆଉ ଭଲ ପେମେଣ୍ଟ ବି ମିଳେ। ତା ସହିତ ଆଗରୁ ଷ୍ଟୁଡ଼ିଓ ଏସ୍ପିରେ ଯାହା ଯାହା ପିଲା ଥିଲେ, କାମ କରୁଥିଲେ, ସେମାନଙ୍କୁ ଅଲଗା ଅଲଗା ଜାଗାକୁ ପଠାଯାଇଥିଲା। ସେମାନେ ଅଲଗା ଅଲଗା ଜାଗାରେ କାମ କରୁଛନ୍ତି। ସେମାନଙ୍କର ଭିଡ଼ିଓ ବହୁତ ସାରା ଅଛି, ଆପଣ ଷ୍ଟୁଡ଼ିଓ ଏସ୍ପିର ପ୍ଲେ ଲିଷ୍ଟରେ ଦେଖିପାରିବେ। ବେଷ୍ଟ ଅଫ୍ ଷ୍ଟୁଡ଼ିଓ ଏସ୍ପିଆର୍ ବହୁତ ଜଣଙ୍କ ଇଣ୍ଟରଭ୍ୟୁଜ୍ ଅଛି। ତା ସହିତ ସେମାନଙ୍କୁ ମଝିରେ ମଝିରେ ମୁଁ ଡାକିବି, ଆପଣଙ୍କ ସହିତ ବି ଦେଖା କରିବି। ସେମାନେ କ'ଣ କ'ଣ କାମ କରୁଛନ୍ତି ଡେଫିନେଟଲି ଆପଣ ଜାଣିପାରିବେ। ତ ଡେଫିନେଟଲି ଇଏ ଓଟିଭିର କାମ ପାଇଁ ଆପଣ ତାଙ୍କ ନମ୍ବରରେ ତାଙ୍କୁ ଆପଣଙ୍କ ଡିଟେଲ୍ସ ପଠାନ୍ତୁ। ଆଉ ଯଦି ଆପଣ କାମ ଶିଖିବା ପାଇଁ ଚାହୁଁଛନ୍ତି, ଆପଣ ଦୂରରେ ଅଛନ୍ତି, ଡେଫିନେଟଲି ଷ୍ଟୁଡ଼ିଓ ଅନଲାଇନ୍ କ୍ଲାସ୍ରେ ଜଏନ୍ ହେଇପାରିବେ। ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ବା ଇଏ ସ୍କ୍ରିନ୍ରେ ନମ୍ବର ଦିଆହେଇଛି, କଲ୍ କରି କଥା ହେଇପାରିବେ, ଆଡ଼ମିସନ୍ କରିପାରିବେ, କଣ୍ଟିନ୍ୟୁ କରିପାରିବେ। ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ହି ଭଲରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।